ଟ୍ରେନ୍ରେ ଯାତ୍ରା ପାଇଁ ବିଜେପି କର୍ମୀଙ୍କୁ ଦରକାର ନାହିଁ ଟ୍ରେନ୍ ଟିକଟ। ଆଶ୍ଚର୍ଯ୍ୟ ଲାଗୁଛି କି? ଏକଥା ଆମେ କହୁନୁ, ବିଜେପି ଶକ୍ତି କେନ୍ଦ୍ର କାର୍ଯ୍ୟକ୍ରମକୁ ଆସିଥିବା ପଞ୍ଚାୟତ ସ୍ତରର ନେତା କିଛି ଏଭଳି କହୁଛନ୍ତି।
ସୁଦୂର ରାୟଗଡ଼ାରୁ ଆସିଛନ୍ତି, କେମିତି ଆସିଲେ?
ରାୟଗଡ଼ାରୁ ଆସିଛୁ ଆମେ। ମୁଁ ST ମୋର୍ଚ୍ଚାର ଜେନେରାଲ ସେକ୍ରେଟାରୀ ଅଛି।
ବାଇ ରୋଡ଼ ଆସିଛନ୍ତି ନା ଟ୍ରେନ୍ରେ ଆସିଛନ୍ତି?
ଟ୍ରେନ୍ରେ ଆସିଛୁ ଆଜ୍ଞା।
ଟିକେଟ୍ କାଟିଛନ୍ତି?
ସରକାର ତ ଦେଇଛନ୍ତି ଆମକୁ, ପାସ୍ ଦେଇଛନ୍ତି ଆଉ।
ପାସ୍ ଦେଇଛନ୍ତି, ଏଇ ପାସ୍ରେ ଆପଣମାନେ ଆସୁଛନ୍ତି?
ପାସ୍। ଆଜ୍ଞା।
ଏମିତିକି ଭାରତୀୟ ଜନତା ପାର୍ଟି ତରଫରୁ ଦିଆଯାଇଥିବା ପରିଚୟ ପତ୍ର ଦେଖିଲା ପରେ ଟିଟି ବି ଟିକେଟ୍ ମାଗିନଥିବା କହିଛନ୍ତି ଦଳୀୟ କର୍ମୀ। ଗୁରୁବାର ଜନତା ମଇଦାନରେ ଦଳର ତୃଣମୂଳ ସ୍ତରର କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଥିଲେ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ଏଥିପାଇଁ ପଞ୍ଚାୟତରୁ ଆସିଥିଲେ ପ୍ରମୁଖ ନେତା। ବଲାଙ୍ଗୀର, କଳାହାଣ୍ଡି ସମେତ ଅନେକ ଜିଲ୍ଲାରୁ ମାଇଲ ମାଇଲ ଦୂରତା ଟ୍ରେନ୍ରେ ଅତିକ୍ରମ କରିଥିଲେ, ହେଲେ ଟିକେଟ୍ କାଟି ନଥିଲେ। କିଏ କହୁଥିଲେ ଦଳର ବଡ଼ ବଡ଼ ନେତା ସବୁ ବନ୍ଦୋବସ୍ତ କରିଛନ୍ତି ତ କିଏ କହୁଥିଲେ ଦଳର I card ହିଁ ଟ୍ରେନ୍ ଟିକେଟ୍।
I କ'ଣ ମନ୍ତ୍ର ଦେଲେ, କ'ଣ ଆପଣ ଜାଣିଲେ ନଡ୍ଡାଙ୍କ?
ଆମେ ଏଇଟା ବିଜେପିକେ ଆମର୍ ସେନ ଲକ୍ଷ୍ମଣ ବାଗକେ ଭୋଟ ଦେଇକି ଜିତା ବୋଲି ତାର୍ ତରଫରୁ ଆମେ ଆସିଛୁ ସବୁ, ତାର୍ ତରଫରୁ ଆମେ ଆସିଛୁ। ସେ ଗଲା ଥର ହାରି ଯାଇଥିଲା 120ଟା ଭୋଟରେ, ତ ସେ ହିସାବେ ଆମକୁ ଫେର୍ ତାର୍ କର୍ମୀ ଅଛୁ ଆମେ, ସେ ହିସାବେ।
କେମିତି ଆସିଛନ୍ତି?
ଆମେ ଟ୍ରେନ୍ରେ ଆଇଲୁ।
ରହିବେ ଆଜି ରାତିରେ ନା?
ନାଇଁ, ଟ୍ରେନ୍ରେ ଫେର୍ ପଲାମୁ, ଇଣ୍ଟରସିଟିରେ ଭାଗମୁ। ବାକି ଆମର୍ ଲୋକମାନକେ ଟିକେ ଭେଟି ପାରିଲୁ ଯେହେତୁ ଆମେ ଟିକେ ଦେଖୁଛୁଁ ଆମେ ସେଥିର୍ ଲାଗି।
ଟ୍ରେନ୍ ଟିକେଟ୍ କରିଦେଇଛନ୍ତି?
ଏଇଟା ତ ଦେଖି ଟ୍ରେନ୍ ଟିକେଟ୍ କଟା ହେଇଛେ।
ମାନେ ଟ୍ରେନ୍ ଟିକେଟ୍ କଟା ହେଇଯାଇଛି?
ହଏ।
ଟିକେଟ୍ ଆପଣମାନଙ୍କୁ ଦେଇଛନ୍ତି?
ଆମର୍ ନ ନାଇଁନ। ସେମାନେ ଯେତେବେଲେ ମିଟିଂ ହେଇଥିଲା, ଆମର ପାଟନାଗଡ଼ର ମହାରାଜା ବି ରାଣୀ ବି ଯାଇଥିଲେ, ଯଦି କିଏ କେନାଡ଼େ ଯିବ, ବହଣି ଯିବ, ଟ୍ରେନ୍ରେ ଆସିଲେ ବି ଏଇଟା ଦେଖାଇଦେବ ତମକୁ, କିଛି ନାଇଁ।
ଏଇଟା କ'ଣ I card ଆପଣଙ୍କର?
ନାଇଁ, ଏଇଟା ତ ପାର୍ଟିର କାର୍ଡ଼ ଦେଇଛନ୍ ନା।
କାର୍ଡ଼।
ହଏ, ଏଥିରେ ଟ୍ରେନ୍ରେ ଛାଡ଼ବେ।
ଏଇଟା ଦେଖେଇଦେଲେ ଟ୍ରେନ୍ରେ ଛାଡ଼ି ଦେଉଛନ୍ତି? ଛାଡ଼ୁଛନ୍ତି ବି ଆସିଲା ବେଳେ?
ହଁ, ଆଇଲା ବେଳକୁ ବି ଛାଡ଼ିଛନ୍, ନେଇ ସେଟା କରି।
ମାନେ ଆପଣଙ୍କୁ ଟିକେଟ୍ କାଟବାର ଲାଗି ନେଇ ପଡ଼ିବ?
ନେଇ ପଡ଼ିବ।
ଆଉ ଦଳର I card ଦେଖାଇ ଟ୍ରେନ୍ରେ ଆସି ଟ୍ରେନ୍ରେ ଫେରି ଯାଇଛନ୍ତି ଅନେକ ବିଜେପି କର୍ମୀ, ଯାହାର ସିଧା ଲୁକସାନ ସହିଛି ରେଳ ମନ୍ତ୍ରାଳୟ। Bureau report, News 8 Odia.